ଜାଣିଛ ତୁମେ ବାଳି ପରାକ୍ରମ।
ମିତ୍ରବର,
ସମ୍ମୁଖରେ ଦେଖିଦେଲେ ବାଳି ଶତ୍ରୁର ଅଧା ବଳ ସେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତଶାଳ ଯିଏ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ। ହଁ ମିତ୍ରବର, ସେହି ବୀର ନିଶ୍ଚୟ ନେବ ବୀର ବାଳି ରାଜା ପ୍ରାଣ।
ମିତ୍ରବର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମୈତ୍ର। ମିତ୍ରବର, ତେବେ ଆସ ମିତ୍ରବର, ଦେଖାଇଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି। ଆସ ଆସ ମିତ୍ରବର। ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି ପର୍ବତ ଆକାର ହୋଇ ପଡ଼ିଅଛି ଅସ୍ଥି। ଏଇ ଦେଖ ମିତ୍ରବର, ଏଇ ଦେଖ,
ଏଇ ଦେଖ ମିତ୍ରବର, ବାମ ପଦେ ଫିଙ୍ଗୁଛି ମୁଁ ଦୁନ୍ଦୁଭିର ଅସ୍ଥି।
ମିତ୍ରବର, ବହୁଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି, ଆଉ ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ, ଏଇ ସେହି ସପ୍ତଶାଳ, ଏଇ ସପ୍ତଶାଳକୁ ଏକାଶରେ କରିଲେ ଛେଦନ। ମୁଁ ଜାଣିବି ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା। ହଁ ମିତ୍ରବର, ତୁମେ ନିଶ୍ଚୟ ନେବ ବୀର ବାଳି ରାଜା।
ଶୁଣିନ ଲକ୍ଷ୍ମଣ ମନ ଏକ ଧମକିଲେ, ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂଢ଼ ବାନର ଭଲେ ସ୍ୱଭାବେ ପଶୁ ଜାତି କାହୁ ଜାଣିବେ କ୍ଷତ୍ରିୟ ନୀତି ହେ ସ୍ୱଭାବ। ଏ ମୂଢ଼ ବାନର କି ବାହିର ବଳ ଭ୍ରାତାଙ୍କୁ ଭାବିଲୁ ତୁହି। ଏ ତାହାର ସାତ ଖଙ୍ଗ ମଧ୍ୟରେ ବ୍ରହ୍ମାଣ୍ଡ ମାଳି ରହି ଶକ୍ତି ପରୀକ୍ଷା କରୁ